ତ ଆଜି ମୁଇଁ ବହୁତ ଖୁସି ଅଛେଁ, କାଏଁ ବୋଇଲେ ଆଜି ରାଖୀ ପୂର୍ଣ୍ଣିମା, ଭାଇମାନେ ଥିଲେ ଯେନ୍ ହରିଶଙ୍କର ବୋଲବମ୍ ଯାଇଥିଲେ। ସମସ୍ତେ ଭଉଣୀମାନେ ଅଛନ୍, ସ୍ୱାଗତ କରବାର୍ ଲାଗି। ଭାଇ ମାମୁଙ୍କର ଟୁକେଲ ଦିଅନ୍ କି ନି ଦିଅନ୍, ଲେକିନ୍ ଗୋଧ ଘୁଷୁରା ଭାଇ ସାମାନ ବୋହି ଦେଇଛନ୍, ଦେଖ ଏଇଟା। ଆମର ଭଉଣୀ ଆଜି ସକାଳୁ କିଛି ନି ଖାବାର, ମନ ଲାଗେ ଆଜି କିନି ଉପାସ ଅଛେ। ହରିଶଙ୍କର ବାବା କି ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆଉ ମୁଇଁ ବହୁତ ଖୁସିରେ ଅଛେଁ, ଭଲସେ ବି ଅଛେଁ। ଆଜି ହେଲା ରାଖୀ ପୂର୍ଣ୍ଣିମା, ଯେନ୍ଟା କି ପବିତ୍ର ବନ୍ଧନ। ଆଉ ଆଜିର୍ ଦିନରେ ଭାଇ ରାଖୀ ବନ୍ଧନରେ ଆମେ କାଁ କରସୁଁ କି ରାଖୀ ପୂର୍ଣ୍ଣିମାକେ ଫ୍ୟାସନ୍ ଭାବିକରି ସୁନା ହେଲା, ରୂପା ହେଲା, ଫୋନ୍ ହେଲା, ଆଇଫୋନ୍ ହେଲା, ଅଲଗା ଅଲଗା ଗାଡ଼ି ମଟର, ଅଲଗା ଅଲଗା ଉପହାର ଦେସନ୍। ବାକି ମେନ୍ ଟପିକ୍ ହଉଛେ କି ଭାଇ, ଇ ବନ୍ଧନର କିନି ଋଣ ସୁଝି ଦେମା ଆମେ, ଯଦି ପଇସା ଦେମା କି କିଛି ଉପହାର ଦେମା, ସୁଝି ଦେମା ବୋଲି ଭାବସୁଁ ନି ଭାଇ, ସେଟା ଫେଲ୍ ହେ। ତାଙ୍କର୍ ଯଦି ବିପଦରେ ଆପଦରେ ଠିଆ ଉଠି ନି ପାରମା ବୋଲେ କାଁ ଲାଭ କହ? ଯେତେବେଲେ ବି ହସ୍ପିଟାଲ କାମ ହେଲା କି ତାର୍ ଘର୍ ଯଦି ଉଜୁଡ଼ି ଯାଉଛେ, କିଛି ପ୍ରୋବ୍ଲେମ୍ ହେଇଯାଉଛେ, ତାହାକେ ସାଥ ଦେମୁ ଆମେ, ଆଉ ତାହାକେ ଆମେ ହେଲ୍ପିଂ କର୍ମୁ। ଯେ ସବୁ ମୋର୍ ଭାଇ ବହେନକେ ମୋର୍ ତରଫରୁ ହାପି ରାଖୀ ବନ୍ଧନ। ତ ନିନି ନା ଧନେଶ୍ୱରୀ ହେ, ହ୍ୟାଲୋ କରିଦିଅ ଟିକେ, ହ୍ୟାଲୋ କରିଦିଅ। ହ୍ୟାଲୋ ଗାଇସ୍, ହ୍ୟାଲୋ ଏଭ୍ରିୱାନ୍। ରାଖୀ ବନ୍ଧନ, ସେଥିର୍ଲାଗି ଆମେ ଯାଉଛୁ ମନ୍ଦିର, ମୋର୍ ଭଉଣୀ ସାଙ୍ଗେ, ସାନ ଭଉଣୀ ସାଙ୍ଗେ ଯାଉଛୁ, ନିନି ସାଙ୍ଗେ। ଚାଲ ଯିମା, ଧର, ସାଇକେଲ ନ ଯିମା, ହେଁ। ସେଠି ମୋର୍ ବହେନ ଅଛେ, ସାନଟା, ମଝିଆଟା ସବୁଦିନ ଲାଜ ଆସି ପଲାସି। ସେଠି ମୋର୍ ବଡ଼ ବହେନ ଅଛେ। ହଁ, ଠିକ୍ ଅଛେ। ଆଉ ତାଙ୍କର ପଡ଼ା ଏନ୍ତା କିଛି ଅଛେ, ଏଇଟା କାଁ ପଡ଼ା ଏଇଟା? ରଣାପଡ଼ା। ହେନ୍ତା, ହଁ। ପହଞ୍ଚିଗନି ୟାର ମନ୍ଦିରକେ ଇହାଦେ। ସେଠି ଅଛି ପ୍ରଭୁଙ୍କର ମନ୍ଦିର, ଶିବ ମନ୍ଦିର। ଭାଇ ଅଛେ ଇଆଡ଼େ, ଆମର ଭଉଣୀ ଇଆଡ଼କେ। ପହଲେ ତ ପୂଜା ସାମାନ ନଡ଼ିଆ ନୁଡ଼ି ଦେମା, ଆଉ ପୂଜା ପାଠ କର୍ମା, ବାହାରିମା। ଭିଡ଼ ଟିକେ କମ୍ ଅଛନ୍, ଭିଡ଼ କମିଗଲେନ ଇହାଦେ ଧୀରେ ଧୀରେ କରି। ନା ସକାଲୁ ଆସିଲେ କି ନି, କାଲି ଆସିଲେ ସନ୍ଧ୍ୟା 4-5 ବଜେ ଆଡ଼େ। ତ ପୂଜା ପାଠ ସରିଗଲାନ, ଭାବିଲି ବଡ଼ଟା ବି ଯାଉଛନ୍ ଘରକେ। ତ ଭାଇ ସମସ୍ତେ ଦର୍ଶନ କରିଦିଅ ପ୍ରଭୁକେ, ଭୋଲେନାଥକେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସାଇଡ୍ ଭାଇ ଅଛନ୍, ଭଉଣୀ ସାଇଡ୍ରେ। ସମ୍ପୂର୍ଣ୍ଣ ପ୍ରଭୁଙ୍କର ଦର୍ଶନ ହେଇଗଲା। ଯେନ୍ଟାକି ଆଜି ରାଖୀ ପୂର୍ଣ୍ଣିମା ପବିତ୍ର ଦିନଟେ ଆଉ ରାଖୀ ବନ୍ଧନ। ତ ଆଜି ଗୋଟେ ଇଚ୍ଛା ଥିଲା ପ୍ରଭୁଙ୍କ ଦର୍ଶନ କରବାର୍ ଲାଗି, ଦର୍ଶନ ହେଇଗଲା। ଆଉ ସେଠି ମନ୍ଦିର ଅଛି, ବାକି ଛୋଟ ମନ୍ଦିରଟେ ବନା ହେଇଛି, କାଫି ସୁନ୍ଦର ବନା ହେଇଛି ଭୋଲେନାଥଙ୍କର ମନ୍ଦିର। ଭୋଗ ନି ବନେଇଛେ ଭାଇ ସମସ୍ତଙ୍କର ଲାଗି, ଯେନ୍ ମାନେ ମନ୍ଦିର ଆସିଲେ ବି ଆରାମସେ ଖାଇ ପାରବେ, ଭୋଗ ନେଇ ପାରବେ ପ୍ରଭୁଙ୍କର। ହେତ୍କି ଦୁରିଆନୁ ଚାଲିକରି ଆସିକରି ବି ହଇରାଣ ନି ହେବା, ମତେ ସାଇକେଲଟେ ଦେଇ ଚଲାମି ଦାଦା ବୋଲଛେ, ନି ବୋଲା ବି। ବାକି ସାଇକେଲ ତେ ଯାଇଥିନୁ ଆମେ। ତ ଆଜି ତ ଭାଇକେ ସ୍ୱାଗତ କରବେ। ତାଙ୍କର ପଡ଼ା ଏନ୍ତା କିଛି ଅଛେ, ଦେଖିପାରୁଥିବେ, ଦୁଇ ସାଇଡ୍ ଘର ଅଛେ, ମଝି ରାସ୍ତା, ବାକି ରାସ୍ତା ଟିକେ ଖରାପ ଅଛେ। ଆମକେ ୱେଲକମ୍ କରବାର୍ ଲାଗି, ଭାଇକେ ୱେଲକମ୍ କରବାର୍ ଲାଗି। ହର ହର ମହାଦେବ।
ହର ହର ମହାଦେବ।
ଜୟ ଶ୍ରୀରାମ। ଆଉ ଏ ମୋର ମଝିଆ ଭଉଣୀ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ବେହେନ। ସୋ ଫାଇନାଲି ପହଞ୍ଚି ଆଇଲେ ଭାଇ ଘରକେ, ବହୁତ ମେହନତ କରିକରି ଭୋଲେନାଥକେ ପାନି ଡାଲି କରି। କେନ୍ତା ଲାଗଲା ହରିଶଙ୍କର? ଭଲ ଲାଗଲା ବୋଲଛନ୍। ଆଉ ପହଲା ଯାଇଥିଲ କି ସେକେଣ୍ଡ ଟାଇମ୍ ଏଇଟା?
ପହଲା।
ପହଲା କେଁ? ଦେଖ ଭାଇ, ଗୋଟେ ଛୋଟ ଛୁଆ ଗୋଟେ ଯାଇଥିଲେ ପହଲା, ଯେନ୍ଟା କି ସମଲା ଗାଁର ପିଲାଟେ ଯାଇଥିଲେ ବୋଲବମ୍।
ହର ହର। ହେ ବୁଆ। ଏ ନାନୀ। ହର ହର ମହାଦେବ।
ହର ହର ମହାଦେବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଶଙ୍କର ବାବା କି ଶଙ୍କର ବାବା କି ଶଙ୍କର ବାବା କି କମଲେଶ୍ୱରୀ କି କମଲେଶ୍ୱରୀ କି ବୋଲ ବମ୍।
ଜୟ। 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 ବୋଲ ବମ୍।
ତ ଭାଇ ଯାଇଥିଲେ ବୋଲବମ୍, ଭାଇକେ ଆନବାର୍ ଲାଗି ଯାଇଥିନି ଆଉ ମତେ ବି ସ୍ୱାଗତ କଲେ। ମତେ ଏଥିନି ଗୋଟେ କଥା ଶିଖବାର୍ ଲାଗି ମିଳିଲା ହେଲା, ଆମେ ଯଦି କିନି ଭଲ୍ ଲୋକର ସାଙ୍ଗେ ସାଥ ଦେମୁ ଆମକୁ ଭଲ୍ କରମ ଫଳ ଏକା ମିଲବା। ଛନେ ହଉ, 2 ମିନିଟ୍ ହଉ, ଯେତେ ବି ହଉ। ଦେଖ, ଆଉ ତାଙ୍କର ସାଙ୍ଗେ କିନି ଆଜି ଅଛନ୍ ବୋଲି ମତେ ବି ସ୍ୱାଗତ କରୁଛନ୍। ସମସ୍ତେ ଭଉଣୀମାନେ ଅଛନ୍, ସ୍ୱାଗତ କରବାର୍ ଲାଗି ଅଛନ୍, ମା ମାନେ, ଭଉଣୀମାନେ ସମସ୍ତେ, ନାନୀ, ବୁଢ଼ୀ ନାନୀ ସମସ୍ତେ। ବୋଲ ବମ୍! ବୋଲ ବମ୍! ବହୁତ ଖୁସି ଅଛେଁ, କାଏଁ ବୋଲେ ଆଜି ରାଖୀ ପୂର୍ଣ୍ଣିମା ବି ଆଉ ଭାଇମାନେ ଫିରଲେ ଯେନ୍ ହରିଶଙ୍କର ବୋଲବମ୍ ଯାଇଥିଲେ, ଆଉ ପବିତ୍ର ଦିନରେ ଆଜି ଅଛେ ମୁଇଁ ମାଉସୀ ଗାଁରେ। ଆଉ ମାଉସୀ କହୁଥିଲା ମତେ, ତୁଇ ତ ପ୍ରୟାଗରାଜ, ଉତ୍ତରାଖଣ୍ଡ ରାଜ୍ୟ ଯାଇଥିଲୁ, ଯେନେ ବଦ୍ରିନାଥ, ଆମକୁ ଫୋନ୍ ନି କଲୁ କହେଲା। ତାପରେ ସ୍ୱାଗତ ବି କଲେ ସେ ଆଡ଼ୁ ବି ଆଡ଼ୁ ବି। ଆଉ ମତେ ଆଜି ଗୁଟେ କଥା ଶିଖବାର୍ ଲାଗି ମିଲଲା, ଯାହାର ତମେ 2 ମିନିଟ୍ ତମେ କି 4 ମିନିଟ୍ ବି ହଉ ସମୟ କିନି ଦେବ କିନି, ଯଦି ଖରାପ କରବ କିନି, 2 ମିନିଟ୍ ବି ହଉ ଖରାପ ଫଳ ଏକା ପାଇବ। ଦେଖ, ଭାଇଙ୍କର ସାଙ୍ଗେ ଗନି ମୁଇଁ 5 ମିନିଟ୍ ଲାଗି, ମତେ ବି ସ୍ୱାଗତ କଲେ ହେଲା। ମାନେ ଭଲ୍ ଲୋକର୍ ସାଙ୍ଗେ ସାଙ୍ଗ ହେବ, ଭଲ୍ କରମ ଏକା ଫଲ୍ ପାଇବ। ଚୋର୍ ସାଙ୍ଗେ ସାଙ୍ଗ ହେବ ନା ଭାଇ, ତମକୁ ପିଟବେ ଏକା ପିଟବେ। 2 ମିନିଟ୍ ବି ସାଙ୍ଗ ହୁଅ, 10 ମିନିଟ୍ ସାଙ୍ଗ ହୁଅ, କି ଲାଷ୍ଟ ତକ୍ ଏଣ୍ଡ ତକ୍ ବି ସାଥ ଦିଅ। ଆଉ ଯଦି ତମେ ଭଲ୍ କାମ କରବ, 2 ମିନିଟ୍ ଲାଗି ବୋଲେ ବି ତମକେ ୱେଲକମ୍ କରବେ, ସ୍ୱାଗତ କରବେ, ପ୍ରଶଂସା କରବେ। ଆଉ ମୁଇଁ ଏଥିର୍ଲାଗି ଖୁସି ଅଛେଁ ଯେ ଭାଇ ଯାଇକରି ବୋଲବମ୍ ଆସିକରି କିନି ଏଇ ମାଟିକେ, ଯେନ୍ଟା କି ଆମର ସେମଲାକାର ମାଟିକେ ଆସିକରି ପୁରା ପବିତ୍ର କରିଦେଲେ। ଭାଇ, ତାଙ୍କର ଲାଗି, ନିଜର ଲାଗି ନି, ସେ ଗାଁର ମାଟି ଲାଗି, ସମସ୍ତଙ୍କର ଲାଗି ଯାଇଥିଲେ। ଆଉ ତମେ ଜାଣିଥିବ, ଯେନ୍ମାନେ ବହି ପଢିଛ ବୋଲେ ବି, ତ ନିଜର ଲାଗି ନି ସେ ଭାଇ ବୋଲବମ୍ ଗଲେ କିନି ଗାଁର ଦେବା ଦେବୀ ସମସ୍ତେ ପୁରା ଖୁସ୍ ହେସନ୍। ଆଉ କାଏଁ ଥିଲା ବୋଲେ ଭୋଲନାଥ ସମସ୍ତଙ୍କର ଦେବ ଦେବ ମହାଦେବ କିନି ଭୋଲନାଥ, ସେଥିର୍ଲାଗି ଏକା ଦେବମାନଙ୍କର ଦେବ ମହାଦେବ, ସେଥିର୍ଲାଗି ଭଗବାନ ଖୁସ୍ ହେସନ୍। ଆଉ ଇନର ଦେବା ଦେବୀ ସମସ୍ତେ ଆଜି ଖୁସ୍ ଅଛନ୍, ଆଉ ଲୋକ୍ ବାକ୍ ବି ସମସ୍ତେ ବେଶୀ ଖୁସି ଅଛୁ ଆମେ। ତ ଚାଲ ଲାଗି ରହ ସମସ୍ତେ ବ୍ଲଗ୍ରେ। ଏ ସାଇଡ଼୍ ମୋର୍ ଭଉଣୀ ମାନେ ଅଛନ୍, ଏ ସାଇଡ଼୍ ମୋର୍ ସାନ ଭଉଣୀ।
Good morning.
Good morning.
ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ଅଛୁ।
ଜୀବନରେ ଭାବି ନାଇଁ ମାଉସୀ ଘର ଗାଁରେ ବି ଏତେ ୱେଲକମ୍ କରବେ, ସ୍ୱାଗତ କରବେ ଆମକେ, ହସି ଖୁସିରେ ବୋଲିକିରି ସମସ୍ତେ ସ୍ୱାଗତ କଲେ। ତ ଭାଇ, ଆଜିର ଦିନଟେ ନା ଭାଇ ଖୁସିର ଦିନଟେ, କାଏଁ ଆପଣ ଛୋଟ ଭଉଣୀ ଯେନ୍ଟା କି 4ରୁ 5 ବର୍ଷ ହଉଛେ, ସେ ରାଖୀ ବାନ୍ଧବା ଆମକେ। ତ ଆଜି ମୋର ସାନ ଭଉଣୀ ରାଖୀ ବାନ୍ଧୁଛେ, ତ ନି ଜାନବା ଭଲ କରି, ଶିଖୁଛେ, ଛୋଟ ଛୋଟ ଅଛେ। ଆଉ ଭିଡ଼ିଓଟି ଏତେ କାଫି ଭଲ ନୁହେଁ, କାଏଁ ବୋଲେ କାନ୍ଦୁଛେ ବି।
ହଁ, ଆର୍ ସେ ଦାଦାକେ।
ଯାହା ବି ହଉ ଭଲ ଭାଇ। ଯାହା ବି ହଉ ଭଲ ଥା, ଭଗବାନ।
ହଁ, ତୋର ଦାଦାକେ ବାନ୍ଧ ଦେ। ତୋର ଦାଦାକେ ବାନ୍ଧ।
ଫୁଲ ଗୋଟେ ଖୋଜି ଦେବା ତା।
ହଁ, ମିଠା, ମିଠା। ବାନ୍ଧୁ ତା।
ଏ ମା, ମିଠା ଭରି ଦେ।
ପଛେ ମିଠା ଦେବା ଦେ। ହଁ, ବାନ୍ଧ, ହଁ, ବାନ୍ଧ। ହଁ, ହଁ, ଏଇଟା ଗୋଟେ ତୋର ଦାଦା, ତୋର ବଡ଼ ଦାଦା ଯା। ତୋର ଦାଦା, ତୋର ଦାଦା।
ହେ ଦାଦା।
ବାନ୍ଧ, ବାନ୍ଧ।
ସେ ବାନ୍ଧ, ବାନ୍ଧ।
ବାକି ମତେ ଛୋଟ ରାଖୀ ବେଶୀ ଭଲ୍ ଲାଗ୍ସି, ମୁଇଁ ତ ନିଜେ ଘିନି ନାଇଁ ବୋଲତେ, ନିଜେ ବଡ଼ ବଡ଼ ରାଖୀ ନି ହେ।
ଖା, ଖା।
ଏଟା ଖରାପ ନି ବୋଲା, ଲେକିନ୍ ଛୋଟ ରାଖୀ ମତେ କାଫି ସୁନ୍ଦର ବି ଲାଗ୍ସି।
ବଢ଼ିଆ ଲାଗ୍ସି।
ଖୁବ୍ ସୁନ୍ଦର ବି ଦିଶୁଛେ ଭାଇ ରାଖୀ। ଆମର ତ ରାଖୀ ନି ସେ ହେଲା, ପୁରା ସବୁ କିଛି ହେ। Thank you ଭଉଣୀ। ଟିକେ ଟିକେ ଦେବା। ଟିକେ ଏତିକି ଖେଇଦେବୁ। ଟିକେ ଖେଇଦେବୁ।
ଏଇ ଜିନିଷ।
ଜୋର ଜଣ
ଖେଇଦେବୁ, ହଁ, ଶୁଣ।
ଧର, ଦୁଇ ହାତ ଧର।
ଟିକେ ଛିଣ୍ଡାଲେ ହେଇଗଲା ନା।
ହଁ, ଏମିତି। ଓ କର।
ମୋର୍ ପାଖେ କିଛି ନି ନ, ଦେବାର୍ ଲାଗି।
ଯା। ଦେବେ ଯା, ଧର, ଦେବେ ତୋକେ।
ଧର।
ଧର, ଧର, ଧର।
ତୋର ବିହା ବଡ଼ ସାମାନ ଦେବି, ବଡ଼ ସାମାନ ହେଲା। ସନ୍ଧ୍ୟା କିଛି ନି ଦଉଁ। ଖାଲି ଚପଲ ସାରେ ଦଉଁ, ପିନ୍ଧିବୁ ବୋଲି ଗାରୁ ଶାଢ଼ୀ ଗୁଟେ ସରିଲା କାମ। ଦିନଟେ, ଲେକିନ୍ ମୋର୍ ଭଉଣୀ କାନ୍ଦୁଛେ।
12 ବଜେ ଆମେ
ଭଲ ଲାଗବା। ତାଙ୍କର ମୁଇଁ ଯଦି ହସି ଟିକେ ଆମେ ଦେଇ ନି ପାରମା ବୋଲେ କାଣା କହ? ଆମେ ଯେତେ ବି ପଇସା ପତ୍ର କି ସୁନା ରୂପା ଦେନୁ, ବୋଲେ ସେଟା ମ୍ୟାଟ୍ ସାଙ୍ଗେ ସମାନ ହେ ଭାଇ। ଆଜି ମୋର୍ ଭଉଣୀ କାନ୍ଦୁଛେ, ଭଲ ଲାଗବା ମତେ। କାନ୍ଦୁଲେ ସାନ ଭଉଣୀ ମାସ ଲାଗେନି ହେଥିର୍ ଲାଗି। ତ ଆଉ ଥରେ ବାନ୍ଧ ମୋର୍ ଭଉଣୀ। ଫାର୍ଷ୍ଟ ଟାଇମ୍ ତମେ ଏନ୍ତା ରାଖୀ ଦେଖିଥିବ, ଗୋଟେ ଗୋଟେ ରାଖୀ କିନି ଦୁଇ ଭଉଣୀ ବାନ୍ଧବେ। ଏବେ ମୁଇଁ ଅଛେ ଖୁସି, କାଏଁ ବୋଲେ ମୋର୍ ଭଉଣୀ କାନ୍ଦୁଥିଲା, ମୁଇଁ ରାଖୀ ନି ବାନ୍ଧବା ବୋଲିକିରି। ଦେଖ ଭାଇ, ଭାଇ ଭଉଣୀର ସମ୍ପର୍କ ଏଇଟା ହେଲା।
ଖିରି ରାନ୍ଧଛୁ ଯେ, ମୁଇଁ ଖେଇ କରି।
12 ବଜେ ଯିବା ଖାଇବା, ଏସବୁ ଖାଇବା।
ଇ ଲୋକ ବସ୍ ବାବୁ ଲୋକେ।
ପଛେ ନା ଭଉଣୀ ମାନକେ ବନ୍ଧା କରାମା। ତ ଗଲା ବର୍ଷ ଟ୍ରାଏ କରିଥିନି ମୁଇଁ, ଯେନ୍ଟା କି ଆମର୍ କଟକରେ ଥିନି, ସେ ଭଉଣୀକେ ଆଜି ମୁଇଁ ବେଶୀ ମିସ୍ କରୁଛେ ହେଲା। କାଏଁ ଥିଲେ ବେଲେ ସେ ମୋ ଭଉଣୀ ମତେ ଚିହ୍ନବାର୍ ନି ଜାନବାର୍, ରାଖୀ ବାନ୍ଧଲେ। ସେ ଭିଡ଼ିଓ କିନି ଷ୍ଟାଟସ୍ ଦେମି ଆଜି 2024ରେ, ଯେନ୍ଟା ମୋର ଗୋଟେ ଭଉଣୀ ଭେଟିଥିନି। ତ ସାୟଦ ତାଙ୍କର୍ ସାଙ୍ଗେ ମିଲବାର ଗୋଟେ ଭଗବାନ ଲେଖି ଦେଇଥିଲେ ବୋଲି ମିଲନୁ। ଆଉ
ବାବୁକେ ବଡ଼ ତାର ଦଦା ଫେର୍ ବଇନି ଆର୍ ମୁଇଁ ଦିଅ ଗୋ ବଇନି।
କାଲି ୟାର ରାଖୀ ବନ୍ଧନ ସରିଗଲା, ରାଖୀ ବନ୍ଧନ ସରିଗଲା ଭାଇ, ଲେକିନ୍ ଯେନ୍ଟା କି ଆମର ସମ୍ପର୍କ ନି ହେ, ଜୀବନ ଥିବାର ତକ୍ ବି ନି ସରେ କେବେ ବି। ଆମ ଭଉଣୀ ମାନେ ଯେନେ ବି ଥିଲେ ବି, ଯେତେ ଦୂରେ ଥିଲେ ବି ନିଜର, ଆଉ କେବେ କେବେ ବୁଲି ବି ଆସ୍ମା, ଦୁଃଖ ସୁଖ ବେଲେ ସାଥ ଦେବାଟା। ଆଉ ରାଖୀ ବନ୍ଧନର ମତଲବ ଇଟା ଯେ କିନି, ତମେ ପଇସା ପତ୍ର ଦେଲେ ନି ଭାଇ, ଲାଇଫ ଟାଇମ୍ରେ କିନି ତାର ଦୁଃଖ ବେଲେ ସାଥ ଦେଇ ପାରବାର ଅଛେ ହେଲା। ମନେକର ଆମକେ ତାହାକେ ଗୁଟେ କାମ ପଡ଼ଲା, ମନେକର ହସ୍ପିଟାଲ କାମ ପଡ଼ଲା, ଆମକେ ପଇସା ନି ହେଲେ ବି ସେ ଜାଗାକେ ଯାଇକି ଠିଆ ଉଠିବାର ଆଉ ତାହାକେ ଦୁଃଖ ବେଲେ ସାଥ ଦେବାର ସେଟା। ଆଉ ଯେନ୍ ମାନେ 1000 ଟଙ୍କା, ଲାଖ ଲାଖ ଟଙ୍କା ଦଉଛ, ଆଜି ଦେବେ ଭାଇ, ବହୁତ ହେଲା, ଆଇଫୋନ୍ ହେଲା, କାର୍ ହେଲା, ଅଲଗା ଅଲଗା ପ୍ରକାର ଗିଫ୍ଟ ଦେବେ। ବାକି ଦୁଃଖ ବେଲେ ଯଦି ସାଥ ନି ଦେଲ, ସେ କାର୍ ହେଲା, ଯେନ୍ଟା ଥାର୍ ହେଲା, ସୁନା ରୂପା ହେଲା, ସେଟା ମାଟି ସାଙ୍ଗେ ସମାନ ହେ। ମୋର୍ ବହେନ ଅଛି, କାଁ କାନ୍ଦୁଛୁ? ହେଁ? ମୁଇଁ ଆଜି ତମର ଘରେ ଅଛେ, ତତେ ଖୁସି ନି ଲାଗବାର କେଁ?
କେନ୍ତା ସେ କାନ୍ଦୁଛୁ? କହ ତ ନି। ଆଜି ମୁଇଁ ବହୁତ ଖୁସି ଅଛେ, ମୋର୍ ଭାଇ ଆସିଛେ ଆମର୍ ଘରକେ ରାଖୀ ବାନ୍ଧବାର୍ ଲାଗି, ଯେନ୍ଟା କେବେ ବି ନି ଆସେ। ଗଲା ବର୍ଷ ତ କଟକରେ ଥିଲା, ଆଉ 2023ରେ ବାହାରେ ଥିଲା, 2022ରେ ତ ମୁଇଁ ଘରେ ନି ଥାଇ। ଆଜି ମୋର୍ ବହେନ କାନ୍ଦୁଛି ୟାର, ମତେ ଏନ୍ତା କାନ୍ଦଲେ ଭଲ୍ ନାଇଁ। ଦେଖ, ଆଜି ଦିନ କାନ୍ଦବାର ଦିନ କେ କହ। ହଁ, କହ ତ, ତୁଇ କହ। ଆଜି ଦେଖ, ବୋଲବମ୍ ଆସିଲେ ଭାଇମାନେ, ତାପରେ ଭଉଣୀ ରାଖୀ ବାନ୍ଧଲା, ମତେ ଭଲ୍ ନାଇଁ କାନ୍ଦଲେ, ବିଶ୍ୱାସ କର। ତ ଆଜି ହେଲା ରାଖୀ ପୂର୍ଣ୍ଣିମା, ଯେନ୍ଟା ପବିତ୍ର ଦିନ, ତ ରାଖୀ ବନ୍ଧା ହଉଛି ଆଜି। ଦେଖୁଛ ନି, ସାଇଡ଼୍ ଅଛନ୍ ଆମର ନିନି, ଭୂମି, ଭଉଣୀ, ଦିଶୁଛେ ତ? ଦେଖ, ନାକରେ ସମଝିବା ଆଜ୍ଞା। ତ ଭାଇ, ଆଜି ହେଲା ଭାଇମାନଙ୍କର ଭଉଣୀମାନଙ୍କର ଖୁସି ଦିନଟେ, ଯେନ୍ଟା ରାଖୀ ପୂର୍ଣ୍ଣିମା ଗୋଟେ ବର୍ଷ ଥରେ ଆସି। ଆଉ ଆଜି ତ ଖୁସି ଦିନଟେ ଆଉ ସମସ୍ତଙ୍କର ଲାଗି ଏ, ଭାଇ ଭଉଣୀମାନଙ୍କର ଲାଗି ବି ଆଉ ଘରର ପରିବାର ଲାଗି ବି। ଇ ଦିନ ଲାଗି କିନି ଇ ଦିନକେ ସମସ୍ତେ ଅପେକ୍ଷା କରିଥିସନ୍ ଭାଇମାନେ, ଭଉଣୀମାନେ। ମାମୁଁ ଆଉ ମାମି ସଙ୍ଗେ ଆସିଛୁ ଆମେ ବଜାର ବୁଲି ଆଜି, ବାହାରର ବଜାର, ଯେନ୍ଟାକି ଶନିବାର ଦିନ ଆସି। ଆମେ ଛୋଟ ବଜାରଟେ ବୁଲାବୁଲି କର୍ମା ଆଉ ଯିମା। ତ ଭାଇ, ମୁନଗା ଅଛେ ପାଏ 20 ଟଙ୍କା, ମାନେ କେଜି 80 ଟଙ୍କା ଅଛେ। ଏଇଟା ମୋର ମାମି ନଉଛନ୍, ମୋର ନାନା ନଉଛନ୍। କାଣା ଘିନଲେ? ମୁଇଁ ତ ଭିଡ଼ିଓରେ ଏବେ କିନି ବନଉছি ଜଷ୍ଟ।
ଉଇଲ୍ 5 କିଲୋ, ଅଦା
ଉଇଲ୍ 5 କିଲୋ ଘିନଲ? କେତେ ଟଙ୍କା ଅଛି କିଲୋ?
30 ଟଙ୍କା।
ଉଇଲ୍ ଅଛେ କିଲୋ 30 ଟଙ୍କା। ଆଉ ଅଦା ଉଦି ଘିନିଛନ୍। ଆଉ ଟମାଟର କେତେ ଏଇଟା ଅଛି? ଟମାଟର କଲରା କେତେ ଟଙ୍କା ଅଛି ଦାଦା? କେଜି ଅଛି 40। ଆଉ ଟମାଟର 60 କେଁ? ବାଇଗଣ 40 ଅଛେ, ଆଉ କଲରା ଅଛି 40, ସେଟା 60। ଭାଇ, ଏଥର ଟିକେ ରେଟ୍ ଅଛି ନି ହୋ? ସାରୁ ଅଛେ 60 ଟଙ୍କା। ଦେଖ, ଟିକେ ଭଲ ବଜାର ଦେଖ ୟାର, କେତେ ଛୋଟ ବଜାର ହେଲା। ଇ ସାଇଡ୍ ଏତ୍କି ଅଛେ ନା ଖାଲି ଜଷ୍ଟ। ଇଆଡ଼େ ଟିକେ ବୁଲାବୁଲି କରବ, ଇଆଡ଼େ ଏତ୍କି। ତ ଭାଇ, ତମେ ଭାବୁଥିବ ମାମୁଁ ଘରେ କାଁ ଦେଲେ ଏତେ ସାମାନ ନଉଛନ୍ ବୋଲିକିରି। ତାଙ୍କର ଘରେ ଗୋଟେ କାମଟେ ଅଛେ ୟାର, ଯେନ୍ଟା କି ମଙ୍ଗଳବାର ଦିନ ଅଛେ, ସେଟା ସେଦିନ ଏକା ଜାନବ କାଁ କାମ ଯେ। ତମ ଟମାଟର ନଉଛନ୍ ଏଟା। ଏଇ କଞ୍ଚା ଟମାଟର କାଁ କରବ ଏଟା ଗୋ? ଦେଖ ଭାଇ, ପୁରା ଶାଗୁଆ ଶାଗୁଆ ଟମାଟର। ଇ ବୁଆ, ଏନ୍ତାରା ଦେଇକରି ଦେଇଛନ୍ ଏଟା। ଭାଇ, ଏନ୍ତାରା ନେଇକରି ଆମେ ଦେମୁ 60 ଟଙ୍କା, ଭାବ ତମେ। ଇ ନ ଅଛେ 60 ଟଙ୍କା, ଦେଖ କଞ୍ଚାଟାକେ। ଆମର ନ ପାଚଲାଟା ଅଛେ 40-50 ଟଙ୍କା। କାଁ ଆନଲ ଏଟା ଗୋ, ବେକାର ବେକାର।
ଦାନ କଲାଟା।
ଦେଲେ କେଁ? ସରି ୟାର, ମାନେ ଭାଗେ ଦେଇ ଦେଇଛନ୍ ପରେ, ହେଥିର୍ ଲାଗି। ତମେ ନିଜେ କହ, 50-60 ଟଙ୍କା ଦେବ, ଆମର ଗରିବ ଲୋକ, ଆଉ ଏନ୍ତା ନେଲେ ପୁଷାବା କେଁ? ସେଥିର୍ଲାଗି ମୁଇଁ କହିଦେଇଥିଲି, ସେଥିର୍ଲାଗି ସରି। ଆଜି କିନି ନଉଛନ୍ ମୋର୍ ମାମି ଘରେ ତେଲ୍ ତୁଲା, କାଏଁଥିର୍ ଲାଗି ତାଙ୍କର୍ ଘରେ କିନି ଗୁଟେ କାର୍ଯ୍ୟକ୍ରମ ଅଛେ ମଙ୍ଗଳବାର ଦିନ। ଦେଖ, ଏଇ ସାଇଡ଼୍ରେ 2 ଲିଟର 5 ଲିଟର ବାଲା ଅଛେ। 2 ଲିଟର କିନି ଅଛେ 300 ଟଙ୍କା, 5 ଲିଟର 700 କି 600 ବୋଲଛନ୍। ୱା ଗୋ, ମାମି ଘର ନ ଆସିନି ଯେ 5 ଲିଟର ତେଲ ବୋହି ଦେଲେ। ଦେଖ ଏଇଟା। ଏଇଟା ପଡ଼ଲା 720 ଟଙ୍କା ଲେଖା। ଆଉ 700, 720 ଏନ୍ତା ପଡ଼୍ସି। 710 ଟଙ୍କା ଦେଇଦେମୁ ନ। ଦାଦା ବି ଖୁସ୍, ଆମେ ବି ଖୁସ୍। ଟିଫିନ୍ କର୍ମା ୟାର, ଭୋକ ବି ଲାଗଲା ନ।
10 ଟଙ୍କା ଲାଗି କଥା ନାଇଁ ପଡ଼େ ନା।
ଦେଖ ଭାଇ, ମତେ ବଜାର ହେଲେ ପୁରା ହସା ଲାଗି ଆସି, ବେଶୀ କରି ମଜା ଲାଗ୍ସି ବି। ଜାଣା ଘିନ କି ନି ଘିନ, ଗୋଟେ ମଜା ଆଏ ବଜାର ଆସିଲେ। ଜାଣା ଘିନ କି ନି ଘିନ ବୋଲଛେ।
ତମେ, ଆମେ ବି ଖୁସି କହେମୁ କି ତମେ ଖୁସି କହେବ ବେଲେ ହେଟା ଲାଭ ଲସର କଥା ଅଲଗ କଥା।
ହଏ ଯେ, ଭାଇ ଲାଗି ନାଇଁ, ମୁଁ ପ୍ୟାଣ୍ଟ ଦୁଇଟା ବୋଲଛୁଁ, ଯେନ୍ଟା କି ହାଫ୍ ପ୍ୟାଣ୍ଟ। ଆସିଛୁ ଗୋଟେ ଦୁକାନକେ, ଦେଖ, ସାଇଡ୍ କିନି ରଖା ବି ଅଛି ନିକର ମାନେ, ବାକି କାଫି ସୁନ୍ଦର ସୁନ୍ଦର ନିକର ମାନେ ଭାଇ, ମତେ ଭଲ ଲାଗଲା। ଭାଇ, ମାମୁଁ ଘର ଟୁକେଲ ଦିଅନ୍ କି ନି ଦିଅନ୍, ଲେକିନ୍ ଗୋଧ ଘୁଷୁରା ଭାଇ ସାମାନ ବୋହି ଦେଇଛନ୍, ଦେଖ ଏଇଟା। ଏକ ପୁରା ଝୁଲା ଭାଇ। ଆଉ ମୁଇଁ ଏକା ନିଜେ ବୋହିବି ନା ବହେନି, କାଏଁ ଲାଗି ମୋର୍ ମାମି ମାନେ ଗୁଟେ ମୁନା ଧରିଛନ୍, ମୁଇଁ ଗୋଟେ ଧରସି ବହେନି। ଆଉ କାଏଁ ଲାଗି କି ବୋଲେ ମା ମାନକେ ହଇରାଣ କରବା ଭଲ୍ ନି ସେ, ନାନା ମାନକେ ସାଙ୍ଗେ ଆସିଥିବ, ଟିକେ ହେଲ୍ପିଂ ବି କରବାର୍ ବି କଥା ହେ। ବାକି ଆମେ ନାଇଁ ଗୋ, ହେଇଯିବା, ନାଇଁ, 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 ହେଇଯିବା, କେତେ ଖାଇବ? ଆଉ ମୋର୍ ମାମି ଆଜି ଖ ଖ ଖ ଖ ବୋଲୁଛନ୍ ନ। ତମେ ତ ଦେଖଲ, ମୁଇଁ ଘରୁ ଦୁଇ ଗିନା ଖାଏନି ଏଇଟା ଆମର୍ ଖିରି, ଆଉ ଖାନା ପିନା ଖାଇକରି ଆଇଛେଁ, ମିଠା ମୁଠି ଖାଇକରି ଆଇଛେଁ, ପେଟ୍ ଭରି ଯାଇଛେ, ଆଉ ପଇସା ବି ଖର୍ଚ୍ଚ କରବାର୍ ନି ନ ମତେ, ବେକାର ବେକାର। ତ ଏବେ ଯିମା ଆମେ ମାର୍କେଟରୁ କାଣା ଘିନିକରି ନେଇକରି, କାଁ ଦେଲେ ବୋଲେ ଭୂମି ମାନଙ୍କର ଲାଗି, ଭଉଣୀ ମାନଙ୍କର ଲାଗି, ସମସ୍ତଙ୍କର ଲାଗି ନେଇକରି ଯିବା ପଡ଼ବା। ବୁଢ଼ା ଦେଖ ଏଇଟା, ଦେଖୁଛ କି ନି? କେତେବେଳେ ଆସିକରି ଏକଲା ଏକଲା ସରିଲା।
ନାସ୍ତା କରି କରି ଯାଅ ପ୍ରଭୁ।
ଆଜ୍ଞା, ଆଜ୍ଞା, ଭଗବାନ, ଭଗବାନ। ଏଇଟା ମୋର ଦାଦା ଗୁଟେ ଦେଖ, ଆମର ଦାଦା। କେନ୍ତା ଅଛ?
କାହାକେ ଯା?
ତ ଫାଇନାଲି ୟାର ଏବେ ଘରକେ ପହଞ୍ଚି ଆସିଲୁ ବଜାରରୁ।
ଆଉ ଏବେ କିନି ନିନି ଗୋଟେ ରାଖୀ ବାନ୍ଧବା ପରେ ଯେନ୍ଟା ମୋର୍ ଭଉଣୀରେ ଦୁଇ ପାଟ ଡାକି ଆସିଲେ ନ ଯିମା।
କାଣା ବେ ତୁ ଉପରେ ହବୁ କାଁ ମୋ ଭାଇ କି ତଲେ
ତ ଭାଇ, ଆଜି ବହୁତ ସାରା ଭଉଣୀମାନେ ଏତେ ପ୍ୟାର ଦଉଛନ୍ ଯେନ୍ଟାକି ନିଜର ଦାଦାକେ। ଭାଇ, ମୁଇଁ ଭାବସିଁ ଅଲଗା ଲୋକର ବହେନକେ, ଅଲଗା ଲୋକର ଝିକେ ବି ନିଜର ବହେନ ଭାବବ ବୋଲେ ପୁରା ନିଜର ବହେନ ଲାଗ୍ସି। ବାକି ତମେ ତ ଜାନିଛ ମୋର୍ ଭଉଣୀ ନ, ବାକି ମୋର୍ ଭଉଣୀ।
ହାଏ।
ଆଜି ରାଖୀ ବନ୍ଧନ ଯେନ୍ଟା ପବିତ୍ର ଦିନଟେ ବି ମୋର୍ ପାଖେ ତ କିଛି ଦେବାର୍ ଲାଗି କିଛି ବି ନିନ ଭାଇ। ତ କାଣା ଦେମା କହ? ଆଗକେ ୟୁଟ୍ୟୁବ୍ରେ କିଛି ଆସିଲେ ଦେମା ଆମ ନିନିକେ। ଆଉ ଦେଖ, ମତେ ବି ଯେନ୍ ରାଖୀ ନି ବାନ୍ଧିଛେ ଭାଇ, ଏଟା ତାର ବିପଦ ଆପଦ ସବୁବେଳେ ସାହା ହେବା ହେମି। ଆଗକେ ବି ମୁଇଁ ଯାଣା ଦେଲେ ବି କମ୍ ହେଲା, ବହୁତ କମ୍ ହେ। ସାର୍, ମୋର୍ ଭଉଣୀ ଅଛେ, ମୁଇଁ ଏଇଟା ଏକା ମାଗମି ଭଗବାନ ପାଖେ ସଦା ସର୍ବଦା ତାଙ୍କୁ ଘର ପରିବାର କିନି ଭଗବାନ ସୁଖ ଶାନ୍ତି ଦିଅନ, ଭଲସେ ରଖିଥାଅନ୍ ଆଉ ମଙ୍ଗଳ କରିବି। ଆଗକେ ବି ଏନ୍ତା ମତେ ମୋର୍ ଭଉଣୀ ଡାକୁ ଆଉ ରାଖୀ ବାନ୍ଧୁ, ଯେନ୍ଟାକି ମୁଇଁ ଖୁସି ହେମି। ଆଉ କାଣା କହେମି, କିଛି ବି ଦେବାର୍ ଲାଗି ମୋର୍ ପାଖେ ନିନ। ତ ଏଇଟା ମୋର୍ ସାନ ଭଉଣୀ ହେ, ସାନ ଭଉଣୀ ଏଇଟା ମୋର୍। ହ୍ୟାଲୋ, ହ୍ୟାଲୋ କରିଦେ ଟିକେ ତ ନେନି। କେନ୍ତା ଅଛ ବଲ?
ହ୍ୟାଲୋ କରିଦେ।
ହାଏ।
ଟାଟା କରିଦେ, ଟାଟା କରିଦେ।
ଦେଖ ଭାଇ, ମୋର୍ ଭଉଣୀ ଏଇଟା ଉଠିକରି ଦଉଛେ ମତେ, ମାମା ମାମା ବୋଲଛେ। ତାଙ୍କର ନାଁ ଧନେଶ୍ୱରୀ।
ପପୁ ଦେ, ପପୁ ଦେ, ପପୁ ଦେ, ପପୁ ଦେ, ଦା ପପୁ ଦେ।
ଟାଇମ୍ ହେଇଛେ 12:30। ଆଉ ମୋର୍ ଭଉଣୀ ଆଜି ସକାଳୁ କିଛି ନି ଖାଇବାର୍, ମନ୍ ଲାଗେ ଆଜି କିନି ଉପାସ ଅଛେ, ଯେନ୍ଟା ରାଖୀ ପୁନି ଦିନେ। ଆଉ ବହୁତ ଭଲ ଲାଗଲା। ଆଗକେ ବି ଏନ୍ତା ଆସ୍ମା ଆମେ କିନି ଭାଇ। ଲୋକେ ଆମର ଭଉଣୀକେ କିନି ଯେତେ ପଇସା ପତ୍ର ସୁନା ରୂପା ଦେଲେ ବି କମ୍ ହେ, ତାଙ୍କର ବିପଦ ଆପଦରେ ସାହାୟ ହେବାର୍ ପଡ଼ବା। ଏନ୍ତା କଲେ ବି ନିଜର ଭଉଣୀ ନିଜର ଭାଇ ଭାବିକି ଡାକିଛନ୍ ଆମର ଘରକେ, ଯେତେ ବି ଆଗକେ ବିପଦ ଆସ୍ବା ସାହାୟ ଆମର ଭଉଣୀ। ଏଇଟା ମୋର ଗୋଟେ ଭଉଣୀ, ଏଇଟା ମୋର ଭଉଣୀ, ଦୁଇଟା ଭଉଣୀ। ବାକି ସମସ୍ତଙ୍କୁ ମୁଁ ନିଜର ଭଉଣୀ ଭାବସି, ଆମର ଦୁନିଆରେ ଯେତେ ଲୋକ ବି ଅଛନ୍। ଆଉ ଏଇଟା ହେଲା ଆମର ବଡ଼ ଭଉଣୀ। ସକାଳୁ ଖାଇ ସାରିଲାନା ଭାଇ, ସକାଳୁ ଖାଇ ସାରିଲାନା।
ନି ଖାଇବାର ଗୋ।
ହଁ, ଆଜି ପୁରା ସକାଳୁ ଉପାସ, ତାପରେ ଜହ ଉପାସ।
ଓରେ ନି ଖାଇବାର ବୋଲବୋ ନି ଖାଇବା।
ନି ଖାବାର ନିନି, ନି ଖାବାର। ତ ଚାଲ ଖାନା ପିନା କର୍ମା। ଆଉ ନିନି ବି ଇହାଦେ ଖାନା ପିନା କରବା, ସକାଳୁ ପୁରା ଉପାସ ଅଛି ଆଜି। ଏ ମା, ଠକୁଛ ତମେ ବଲ।
ହେଲା ତ। ହଁ, ମୁଁ ଗେବୁଛି। ହଁ, ବାବୁ।
ମୋ ନାନୀ ଆଜି ମତେ ଖୁଆଇ ଦଉଛନ୍। ଦେଖ ୟାର, କେତେ ପ୍ରେମ ପ୍ୟାର ବୁଢ଼ୀ ନାନୀ।
କେତେ ଖୁସ୍ ମୁଇଁ ବଲ୍।
ବହୁତ ଖୁସି ଲାଗଲା ଭାଇ ଆଜି କିନି ଆମର ଲାଗି ପୁରା ଖୁସି ଦିନ ହେଲା। ଆର୍ ମୋର ଭଉଣୀକେ ଭାତ ଖେଜା ଖେଜା ବୋଲି କହେନି ବୋଲେ ନି ଯିବାର ତାଲି। ଆଇରେ ଟାଇମ୍ ଏକ, ହଁ, 1 ହେଇଗଲା ନ। ତାହେଲେ ଖାନା ପିନା କର୍ମା। ନାନୀ ଖାନା ପିନା କରୁଛନ୍ ଇଆଡ଼େ। ଭାଇ, ଏବେ ଅଛି ମୁଇଁ ତୁରେକେଲାରେ ଆଉ ଆନିଥିଲି ମୋର୍ ଭାଇକେ ହସ୍ପିଟାଲ। ଭାଇ କାଫି ଭଲ ବି ଲାଗ୍ବା। ଇ ସାଇଡ୍ ମାଉସୀ ମାନେ ପଲେଇ ଆଇଲେ ନା ସାଇଡ଼୍ରେ। ମୁଁ ଗୁନେ ଭିତରେ ଖୋଜୁଛେନ୍ ତମକେ। ଏତେ ଜଲ୍ଦି ହେଇଗଲା। ହଁ, ଔଷଧ ପତ୍ର ମାନେ ଦେଇଛନ୍। ଦେଖ, ଏଟା ଭାଇକେ ଭଲ ଲାଗ୍ବାର, ହାଲତ ଖରାପ ୟାର। ଆଜିର ଦିନ ଖୁସି ଦିନ ବି ଆଉ ଦୁଃଖ ଦିନ ବି।
ମୋରଟା ଗୋ, ଏଟା ବାବୁରଟା।
ଆଉ ତମ ତାଙ୍କଟା ମାରଟା, ଏଇଟା ତାଙ୍କ ଭାଇଟା। ଯିବା ନ କାହିଁକି ଏବେ ଟାଇମ୍ଟା 5:30 ହେଇଗଲା ନା ଭାଇ। ଜଲ୍ଦି 10 ମିନିଟ୍ ଭିତରେ ସବୁ କାମ ଖତମ ହେଇଗଲା। କେତେ ଜଲ୍ଦି ଭାବ। ତ ଦେଖ ୟାର, କେତେ ଔଷଧ ପତ୍ର, ଖାଲି ମେଡ଼ିସିନ ଫେଡ଼ିସିନ। ଆଉ ଭଲ୍ ଲାଗ୍ବାର କାହାକେ ବି ତାଙ୍କର ପଡ଼ାର କିନି କାହାକେ ବି ଭଲ୍ ଲାଗ୍ବାର। ମା ମାନେ ବୋଇଲେ ଯେଉଁ ବେଟା ଟିକେ ବୁଲି ଆସ୍ମା, କାମ ବି ଅଛି ବୋଇଲେ, କାମ ବୋଇଲେ ଏଇ କାମ ଏକା ଥିଲା, ଜରୁରୀ କାମ। ଆଉ ତାଙ୍କର ଦୁଃଖର କଥା କହିଲେ ନି ସରେ ଭାଇ, ପଛେ କେବେ ଗୋଟେ କହେମା। ଇହାଦେ ପହଲା କାମ କିନି ସାରିଦେବା, ବାହାରିମା। ଭାଇକେ ଭଲ୍ ଲାଗ୍ବାର, ସେଥିର୍ଲାଗି ଫଲ୍ ଫ୍ରୁଟ୍ ଦୁରା ନେଇଯିମା ବୋଲଛେ, ଆପଲ୍ ଫାପଲ୍। ଆଉ ଆଜି ତ ବନାନା ଏଖାନ କମ୍ ଅଛି, ବହୁତ କମ୍। ସେଟା ତ ଅଛି ବନାନା ଆର୍ ଫଲ୍ ଫ୍ରୁଟ୍। ବଡ଼ମା, କେତେ ଅଛି ଆପଲ୍ ସେଓ?
ଏଟା 200, ଏଇଟା 160।
ଭାଇ ସାହେବ, ଦେଖ, ଏଇଟା 200 ଅଛି କିଲୋ, ଆଉ ସେ ସାଇଡ଼୍ 160 ଅଛି। ଆର୍ ଆଉ ଏଇଟା ହେନ୍ତା କେ ଅଙ୍ଗୁର ଅଛି 70 ଟଙ୍କା ପାଏ ପରେ।
150, 70 ଟଙ୍କା।
ମୁଇଁ ମୋର୍ ଭଉଣୀ ଘର ଆସିଛେଁ, ବାକି କିନି କାଲି ଭିଡ଼ିଓକେ ଏଣ୍ଡିଙ୍ଗ କରିନି ପାଇନ। ରାତି ଟିକେ ମୋତେ ଭଲ ଲାଗୁଛେ ତ ତେଲ ମାଖି ମୁଖାର ଶୋଇନି। ବହୁତ ଭଲ ଲାଗଲା ୟାର, ଆସିକରି ଖୁସିରେ ମିଳିଲା। ଭଉଣୀ ମାନେ ରାଖୀ ବି ବାନ୍ଧଲେ ଆଉ ଭିଡ଼ିଓକେ ଏଣ୍ଡିଙ୍ଗ ବି ନି କରିଥାଇ। ମାର୍କେଟ ବି ଯିବାର ଅଛି କାଲି ପରଦିନ।
କାହିଁକି ବୋଲେ ମାମୁଁ ଘରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ତାଙ୍କର ଘରେ ଗୋଟେ କାମଟେ ଅଛି। ତ ରାଖୀ ପୂର୍ଣ୍ଣିର ସମସ୍ତଙ୍କୁ ମୋର ତରଫରୁ, ମୋ ଭାଇ ବହେନ ଦାଦା ନାନୀ ସମସ୍ତଙ୍କୁ ମୋର ତରଫରୁ ହାପି ରାଖୀ ବନ୍ଧନ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏନ୍ତା ଏନ୍ତା ନୂଆ ଭିଡ଼ିଓ ମାନେ ଆଗକେ ବି ମିଲବା। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଶ୍ରୀରାମ।